ମୋ ନାଁ ଅଜୟ ସିଂ, ବାପା ନାଁ ହେଉଛି ବୀରେନ୍ଦ୍ର ସିଂ, ମା ନାଁ ହେଉଛି ରମା ସିଂ। ମୋ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। ତ ଆମର ଘରେ ବହୁତ ଅସୁବିଧା ଥିଲା। ବାପା ମା ବି ଦିନ ଦିଓଳି ଖାଇତେ ପାଉଥିଲେ ତ କେଦିନ ପାଉନଥିଲେ। ତ ଆମର ସେପଟେ ପଥର ପିଟିକି ଆମର ପେଟ ପୋଷୁଥିଲୁ। ତ ଆମ ଗାଁରେ ବି ସ୍କୁଲ ନଥିଲା। ତ ବାହାରେ ବାହାରେ ଏମିତି ପଡ଼ିଆରେ ଆମକୁ ଶିକ୍ଷା ଦିଆଯାଉଥିଲା। ସେତେବେଳେ ସ୍କୁଲ ବି ବନା ହେଉନଥିଲା। 2007 ମସିହାରେ ଯେବେ ମୁଁ ଗାଁରେ ପଞ୍ଚମ କମ୍ପ୍ଲିଟ୍ କଲି, ତାପରେ ଆଉ ଅନ୍ୟ ଜାଗାରେ ଆଡ଼ମିସନ୍ ପାଇଁ ଚାହିଁଲି, କିନ୍ତୁ ହେଇପାରିଲାନି ସେଇଟା। ତ ମୁଁ ତାପରେ 5 ବର୍ଷ ଯାକ ମୁଁ ଗୋରୁ ଚରେଇ ଆମର ପେଟ ପୋଷୁଥିଲି। ସେଇ ଭିତରେ ହିଁ ତାପରେ ମୋ ଭଉଣୀର ଆଡ଼ମିସନ୍ ହେଲା ଏଇ କିସ୍ରେ। କିସ୍ରେ ଯେତେବେଳେ ମୋ ଭଉଣୀ ପଢ଼ିଲା 3 ବର୍ଷ 4 ବର୍ଷ ପରେ, ତାପରେ ମୋ ଭଉଣୀ କହିଲା ପିଲାମାନଙ୍କୁ ଆଡ଼ମିସନ୍ କରାହେଉଛି, ତ ମୋ ଭାଇମାନଙ୍କୁ ବି ଏଇଠି ନେଇ ଆଣିବି। ତ 2012ରୁ ଆମେ ଏଇଠିକୁ ଆସିଲୁ। କି ଷାଠରେ ହେଉ, ଯେଉଁଟାରେ ହେଲେ ବି ସିଏ ଯଦି ପାଠରେ ନ କରିପାରିବେ ଆଉ ଖେଳରେ ଏଠି ସବୁ ରୋଗ ଅଛି, ଟେଲରିଂ ଅଛି, ଫ୍ଲାଇଂ ସିଆ ବଟଲ ଫ୍ୟାକ୍ଟ୍ରି ଅଛି, ବଟଲ ଶିଖିପାରିବ ଆଉ ଫିନାଇଲ୍ ବନେଇ ପାରିବ, ଇୟା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଅଛି। ସେ ପାଠରେ ନହେଲେ ସିଏ ଷାଠରେ ଯେଉଁଟା ହେଲେ ବି କରିବ। ସାମନ୍ତ ସାର୍ ଚାହାନ୍ତିନି ଯେ କୌଣସି ପିଲା ବେକାର ବୁଲନ୍ତି ବୋଲି, କିନ୍ତୁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଗରିବ ପିଲାଙ୍କ ପାଇଁ ଏତିକି ଫେସିଲିଟି କରିଛନ୍ତି।